Jay Jagannath everyone, welcome to my channel. ତ କାଲି ତ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ସମସ୍ତେ ସେଲିବ୍ରେସନ୍ କରିଥିବେ। ମୁଁ ବି ଏମିତି ସେଲିବ୍ରେସନ୍ କରିଦେଲି, କାରଣ ମୋର କୋଚିଂ କି ଟ୍ୟୁସନ୍, କଲେଜ କିଛି ବି ନଥିଲା। ତାପରେ ଭାତ, ଡାଲି, ପନିର ତରକାରୀ ମମି ବନେଇ ଦେଇଥିଲା, ମୁଁ ଖାଇଦେଲି ଆରାମସେ ପେଟ ଶାନ୍ତି କରିକି। ତାପରେ ଇଭିନିଂରେ ବାହାରିଗଲୁ ଆମେ ମାର୍କେଟ, ମାନେ ମାମା, ମୁଁ, ମୋ ଭାଇ। ତାପରେ ମାର୍କେଟରେ କିଛି ସପିଂ ବି କରିଦେଲୁ। ସପିଂ କରିସାରିଲା ପରେ ସେ ଖାଇଦେଲା ପାମ୍ପଡ଼ି ଚାଟ୍। ତାପରେ ମମି ଖାଇଦେଲା ମକା, ଆଉ କିଛି ଖାଇବନି ଯେହେତୁ। ତାପରେ ମୁଁ ଖାଇଦେଲି ମୋମୋ। ମୋମୋ ତ ମୋର ସୁକୁନ, ମାନେ ମୋମୋ ଖାଇଦେଲେ ମୋତେ ଯେମିତି ସବୁ ସତରେ ସୁକୁନ ହିଁ ମିଳିଗଲା, ସବୁ କିଛି ମିଳିଗଲା। କିନ୍ତୁ ଏଇଟା ତ ଟିକେ ଟେଷ୍ଟ ନଥିଲା, ଫିର୍ ବି ଚଳିବ, ମୋମୋ ହିଁ ଜିନ୍ଦାବାଦ। କେଏଫ୍ସି ମୋମୋ ତ ଆହୁରି ବଢ଼ିଆ। ମୁଁ ଖାଇଦେଲି, ତାପରେ ମୁଁ କହୁଛି କେମିତି ଲାଗିଲା। ହଁ, ଭଲ ହିଁ ଲାଗିଲା। ତାପରେ ଆମେ ବାହାରିଗଲୁ ଇୟରିଙ୍ଗସ୍ ନେବା ପାଇଁ। ମାର୍କେଟ ଗଲେ ସବୁବେଳେ ମୋତେ ଇୟରିଙ୍ଗସ୍ ହିଁ ଆଣିବାକୁ ଇଚ୍ଛା ହୁଏ, କିଏ ହିଁ ମୋତେ ସବୁ କିଛି ଦେଇଦିଅନ୍ତା ଯେମିତି। ତାପରେ ପିଇଦେଲୁ ଆମେ ଥଣ୍ଡା, ସେ ପିଇଲା ସ୍ପ୍ରାଇଟ୍, ଆମେ ପିଇଦେଲୁ ଫ୍ରୁଟି। ତାପରେ ଦେନ୍ ଆମେ ଯାଇ ମେଡ଼ିକାଲରେ ପହଞ୍ଚିଗଲୁ। ମୋ ଭାଇର ଦେହ ଯେହେତୁ ଜ୍ୱର ଛାଡ଼ୁନଥିଲା। ତ ଏତିକିରେ ସରିଗଲା ଆଜି ପାଇଁ। Bye bye.